ଗରମ ଦିନ ହେଉ କି ଥଣ୍ଡା ଦିନ ହେଉ କି ବର୍ଷା ଦିନ ହେଉ, ଚାହା ସମସ୍ତଙ୍କର ଆବଶ୍ୟକ। ଆଉ ଯଦି ଚାହା ଟେଷ୍ଟ ହେଇନଥିବ, ପୁରା ମାହୋଲ ଖରାପ ହେଇଯାଇଥାଏ। ସେଥିପାଇଁ ମୁଁ ନେଇ ଆସିଛି ଏଇ ସୁନ୍ଦର ଚାହା ରେସିପି। ଏବେ ତ ପ୍ରାୟ ଟାଇମ୍ ସନ୍ଧ୍ୟାବେଳେ ବର୍ଷା ହେଉଛି। ଆପଣ ଏଇ ଚାହା ରେସିପିକୁ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ନମସ୍କାର, ମୁଁ ଜୟଶ୍ରୀ, ସ୍ୱାଗତ କରୁଛି ଜୟଶ୍ରୀ ଓଡ଼ିଆ କିଚେନକୁ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ଚା ବନାଇବା ପାଇଁ ମୁଁ ଏଠି ଟାଟା ପ୍ରିମିୟମର ଚାହାପତି ନେଇଛି। ଚାହାପତି 2 ଚାମଚ, କିଛି ଛେଚା ଅଦା, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ନେଇଛି ଅମୁଲ, ଆପଣ ଏଥିରେ କ୍ଷୀର ବି ନେଇପାରିବେ, ଆଉ କିଛି ପାଣି, ଗୁଜୁରାତି, ଆଉ ନେଇଛି ଅଳ୍ପ ଚିନି। ପ୍ରଥମେ ଗୋଟେ ଜାଗାରେ ପାଣି ଯେତିକି ଆମର ଦରକାର ମାପିକି ନେଇଯିବା। ମୁଁ ଏଇ କପ୍ରେ 3 କପ୍ ପାଣି ଦେଇଛି। ଆପଣ ଆପଣଙ୍କ ଘର ଲୋକଙ୍କ ହିସାବରେ ପାଣିକୁ କମ୍ ବେଶୀ ମଧ୍ୟ କରିପାରିବେ। ଏମିତି ମାପିକି 3 କପ୍ ପାଣି ନେଇଯିବା। ଏବେ ଗ୍ୟାସ୍କୁ ଅନ୍ କରିକି ପାଣିଟିକୁ ଗରମ କରିବା। ପାଣିଟି ହାଲକା ଗରମ ହେଇ ଆସିଲେ ଅମୁଲ ରଖିଥିଲେ ତାକୁ ଏଥିରେ ଏମିତି ପକାଇକି ଗୋଳେଇବା। ଆପଣମାନେ ଚାହିଁଲେ ଅମୁଲ ପାଣି ବଦଳରେ ଏଠି କ୍ଷୀର ମଧ୍ୟ ନେଇପାରିବେ। ଏଠି ମୁଁ 6 ଚାମଚ ଅମୁଲ ଦେଇଛି ଆଉ ସବୁତକ ଏମିତି ଭଲ ଭାବରେ ଗୋଳେଇ ଦେଇଛି। ପାଣି ଅଧିକା ଗରମ କରିକି ଅମୁଲକୁ ପକାଇବେ ନାହିଁ, ନହେଲେ ଅମୁଲ ପୁରା ବିଣ୍ଡା ବିଣ୍ଡା ହେଇଯିବ, ଯାହାଲାଗି ଚାର ଟେଷ୍ଟ ମଧ୍ୟ ଖରାପ ହେଇଯିବ। ଏମିତି ତାକୁ ଭଲ ଭାବରେ ଗୋଳେଇଲା ପରେ ପକାଇବା ଛେଚିକି ରଖିଥିବା କିଛି ଗୁଜୁରାତି, ଆଉ ଏବେ ଦେବା ଅଦା ଛେଚା। ଏବେ ୟାକୁ ଭଲ ଭାବରେ ଟିକେ ଗୋଳେଇ ଦେବା ଆଉ ଟିକେ ସମୟ ଛାଡ଼ିଦେବା ଟିକେ ଫୁଟି ଆସିବା ପାଇଁ। ଚାହା ବନେଇ ସାରିଲା ପରେ ଗୋଟେ ଟାଇମ୍ ତ ଗରମ ହେଇଗଲା, ସେକେଣ୍ଡ ଟାଇମ୍ ଚାହାକୁ ଗରମ କରିକି ପିଇବେ ନାହିଁ, ନହେଲେ ଚାଟି ବିଷାକ୍ତ ହୋଇଯାଏ ଆଉ ଦେହ ପାଇଁ ବହୁତ ଖରାପ ହୋଇଥାଏ। ଆଉ ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ, ତାକୁ ଟିକେ ଏମିତି ଗୋଳେଇ ଦେବା। ଏମିତି ହାଲକା ଟିକେ ଗୋଳେଇଲା ପରେ ମୁଁ ଏଠି 2 ଚାମଚ ଛୋଟ ଚାମଚରେ ଚିନି ଦେଇଛି। ଆପଣ ଆପଣଙ୍କ ଘର ଲୋକଙ୍କ ହିସାବରେ ଯଦି ମିଠା ଖାଆନ୍ତି ନାହିଁ ଅଧିକା, ତ ଚିନିକୁ କମ୍ ବେଶୀ ମଧ୍ୟ କରିପାରିବେ। ନହେଲେ ମାର୍କେଟରେ ସୁଗାର ଫ୍ରି ଚିନି ମିଳୁଛି, ସେଇଟା ମଧ୍ୟ ଆପଣ ପକାଇ ପାରିବେ। ଏବେ ମୁଁ 1 ଚାମଚ ଆଉ ଅଧ ଚାମଚ ଚାହାପତି ପକାଇଛି ଆଉ ତାକୁ ମଧ୍ୟ ଭଲ ଭାବରେ ଗୋଳେଇକି ଭଲ ଭାବରେ ଫୁଟେଇ ଦେଇଛି। ଭଲ ଭାବରେ ଫୁଟିବା ପାଇଁ ତାକୁ ଏମିତି ଛାଡ଼ିଦେବା କି ଚାହାଟି ଯେତେ ଭଲ କି ଫୁଟିବ, ତା କଲର୍ ମଧ୍ୟ ସେତେ ଭଲ ଆସିଥାଏ ଆଉ ଟେଷ୍ଟ ମଧ୍ୟ ସେତେ ଭଲ ଆସିଥାଏ। ଏବେ ମୁଁ ଚାହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲକି ଫୁଟେଇ ଦେବି। ଚାହା ଦେଖନ୍ତୁ କେମିତି ଭଲ ଭାବରେ ଫୁଟୁଛି ଆଉ ବାସ୍ନା ମଧ୍ୟ ତା'ର ଧୀରେ ଧୀରେ ଭଲ କି ଆସିଲାଣି। ଏମିତି ଚାହାକୁ ଭଲ ଭାବରେ ଫୁଟେଇ ଦେବା। ଚାହାଟି ଫୁଟିବାର ଆମର 5 ମିନିଟ୍ ହେଇଗଲାଣି। କଲର୍ ବି ମଧ୍ୟ ବଢ଼ିଆ ତା'ର ଆସିଲାଣି ଆଉ ଟେଷ୍ଟ ମଧ୍ୟ ଏହାର ବହୁତ ଭଲ ଆସିବ। ଏବେ ଆମେ ତାକୁ ଗୋଟେ କପ୍ରେ ଛାଣିଦେବା। ଏଇ ଚାହାକୁ ଆପଣମାନେ ବର୍ଷା ଦିନେ କରନ୍ତୁ ଆଉ ବିସ୍କୁଟ୍ ସହିତ ସନ୍ଧ୍ୟାବେଳେ ବର୍ଷାର ମଜା ନେଇକି ଚାହାଟିକୁ ପିଅନ୍ତୁ। ଏଇ ଚାହାରେ ଆମେ ଯେଉଁ ଅଦା ପକାଇଛନ୍ତି ଆଉ ଗୁଜୁରାତି ପକାଇଛନ୍ତି, ଭଲକି ଫୁଟାଇବା ଦ୍ୱାରା ତା ଟେଷ୍ଟ ମଧ୍ୟ ଏଥିରେ ଭଲକି ଜଣାପଡ଼ିଯାଉଛି। ଏହି ଚାହା ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.